ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏଠି ଦେଖନ୍ତୁ, ମା ଝିଅଙ୍କର ଚାଲିଛି ପ୍ରେମ। ସକାଳୁ ସକାଳୁ ଆମର ଏଠି ଆଜି ଯେହେତୁ ଧନତେରସ, ସବୁ କାମ ଫାମ ଟିକେ ସରିକି ଏଠି ମୁଁ ଟିକେ ଜଷ୍ଟ ବସିଯାଇଛି। ତାପରେ ପୁଣି ଗାଧା ପାଧା ସାରିକି ଦୁନିଆ କାମ ହେବ ତ, ତେଣୁକରି ଚାଲନ୍ତୁ କାମ ସାରିଦେବା। ତାପରେ କ'ଣ ହେଉଛି ଆପଣମାନଙ୍କୁ ଆସ୍ତେ ଆସ୍ତେ ସବୁ ଦେଖେଇବି। ଦେଖନ୍ତୁ, ଏଠି ଆଜି ମା ତାର ଦୁଇଟା ତିନିଟା ଆଇଟମ୍ ନିଜେ ନିଜେ ବନେଇଲାଣି। ଆଜି ଆମ ମାତାଶ୍ରୀ ରୋଷେଇ କରିଛନ୍ତି ଆଉ ଆମେ ଦୁଇ ଜଣ ଏଠି ବସିକି ଗପ କରିବୁ। ଆଜି ଆମ ମାତାଶ୍ରୀ କ'ଣ କରିଛନ୍ତି? କଖାରୁ ଆଉ କଖାରୁ ତରକାରୀ, ଛୋଟ କଷି କଖାରୁ ତରକାରୀ, ଆଉ କ'ଣ ସେଟା ଛୁଇଁ ତରକାରୀ।
ମଞ୍ଜା ନା।
ମଞ୍ଜା ତରକାରୀ। କଖାରୁରେ କ'ଣ ଛୁଇଁ ଫୁଇଁ ପକେଇ ଦେଇଛନ୍ତି ବୋଧେ, ମୁଁ ଜାଣିନି। ତାପରେ ହଁ, ଆଉ ମଞ୍ଜା ତରକାରୀ କରିବେ।
କଖାରୁ ଛୁଇଁ ପଡିଛି।
କରିସାରିଲା ପରେ ୱେଷ୍ଟେଜ୍ ଜିନିଷ।
ଆଉ ମୋର ବିନା ପିଆଜ ରସୁଣ, ମୋର ଯାଇ କରିକି ଖାଇବି ଆଉ।
ନନା ଖାଇବ କି ତାକୁ? ମୁଁ ଖାଇବି ତାକୁ।
ନା, ମୁଁ ମଞ୍ଜା ତରକାରୀ ଖାଇଥାନ୍ତି, କିନ୍ତୁ ଏଟା ପିଆଜ ରସୁଣ ପଡୁଛି।
ସେ ସବୁ ପିଆଜ ରସୁଣ ପଡ଼ିছে ତ, ତାକୁ ହେଇସାରିଲା ପରେ ପୁଣି ଆମ ପତିଦେବଙ୍କ ପାଇଁ ଅଲଗା ହବ, ତାପରେ ମ୍ୟାଡ଼ାମଙ୍କ ପାଇଁ ଅଲଗା ହବ।
ପୋଇ ଶାଗଟା କାଲି କରିବି। ପୋଇ ଯୋଉ ନାଡ଼ି ନିଏ ନା, କାଲିକି ଓଲରେ ପକେଇକି ଖଟା କରିବା, ବଢିଆ ନାହିଁ କାଲି।
ଦେଖ ଦେଖ, ପୋଇ ଶାଗ ଓଲ କାଲି କରାହବ, ମାନେ ମ୍ୟାଡ଼ାମଙ୍କର ପୁଣି ଥରେ ହବ ବୋଧେ।
ମୋର ଏଟା ଫେଭରାଇଟ୍ ଜିନିଷ ଆଉ।
ପୋଇ ଓଲ ତ ମୋ ଫେଭରେଟ୍, ତୋର କ'ଣ ଫେଭରେଟ୍?
ମୋର ତ ଏଟା ଫେଭରାଇଟ୍ ଆଉ। ମୁଁ ଆମ ଘରେ ଯାଇଥିଲି ଯେ କେତେ ଥର ସେଉ ଖାଇକି ଆଇଛି। ସେଠି ଖୁଡ଼ି କରିବେ।
ଏଇଟା ତ ପିଇସା ଜାଣିଛନ୍ତି ବି ମୋର ଫେଭରେଟ୍। ନାନୀକି ଟିକେ ଫୋନ୍ କରି। ହଉ, ଆମେ ମାର କ'ଣ ରୋଷେଇ କରିସାରୁ ଦେଖେଇମୁ, ତାପରେ ଆମେ ରୋଷେଇ କରିମୁ। ଆଉ ଟିକେ ହାଇ କରିଦେବି। ଦେଖନ୍ତୁ, ତା ବାବା ଆସିକି ମେଡ଼ିକାଲରେ ପହଞ୍ଚିଲେ। ଏ ଛୁଆ ଖଣ୍ଡକ ରଖି ଦଉନି, କ'ଣ ହଉଛି ଦେଖନ୍ତୁ ଖାଲି। କ'ଣ ହଉଛି ଦେଖନ୍ତୁ, କ'ଣ ଧରିଛି ଦେଖନ୍ତୁ।
ହେ, ନାକ ନାକ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାକ ପୋଛି।
ଦେଖନ୍ତୁ, ତା ବାବା କହୁଛନ୍ତି ବୋଲି ସେ କେମିତି ନାକ ପୋଛୁ।
ନାକ ପୋଛି ଦେ, ନାକ ନାକ ପୋଛି ଦେ।
ନାକ ପୋଛି ଦେଲୁ, ନାକ ସୁନ୍ଦର, ଟିକେ ନାକ ପୋଛି ଦେଲୁ।
ନାକ ପୋଛି ଦିଅନି ଶୁନ।
କୁଞ୍ଜରେ ନାକ ପୋଛି ଦେଲୁ, ନାକ ନାକ ଟିକେ ପୋଛି ଦେଲୁ।
ନାକ ପୋଛେଇଲୁ। ଆରେ ନାକ ପୋଛି, ଆମ ମୁଣ୍ଡ ନୁହେଁ, ନାକ ପୋଛେଇ, ନାକ ପୋଛେଇ, ନାକ ପୋଛେଇ କହିଲୁ।
ନାକ ଟିକେ ପୋଛିବ ଗା ଏ କାଳି ପୋଛି।
ନା, ସେ କାଳି ନାହିଁ।
ଆ ଆ।
ଆଖି ମାରିଦେନି, ଆଖି ମାରିଦେନି ଟିକେ।
ହେଇ, ଉପାଡ଼ି ଦେଲା ଚୁଟିଟା ଗଲା।
ଏକରେ ଚୁଟି ଚାରିଟା ଉପାଡ଼ି ଦଉ ତାକୁ। ନାକ ଚାପିଦେବି, ସେଇଠି ଚାପିଦେବି, ସେଇଠି ଚାପିଦେବି।
କପଡ଼ା ଗଳେ ପକାଣି।
ହଁ, ଏଇଠି ବା। ଆଉ ସୁନ୍ଦର, ଟିକେ ହାଇ କରିଦେଲୁ, ହାଇ କରିଦେଲୁ ମୋବାଇଲରେ, ହାଇ କରିଦେ। କପଡ଼ା ଗଳେଇ ପକେଇଯିବା ନେ। ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଉଫ୍, ଉଫ୍, ସରି ମାରିଦେଲା। ହାଇ କହିଦେ।
ଆଜି କ'ଣ ଅଛି?
ଧନତେରସରେ ଯାଇକି ମୋ ପୁଅ ଝାଡ଼ୁ କିଣିକି ଆଣି ସାରିଲାଣି। ଆଉ ଦୁଇ ଜଣ ଏଠି ଦେଖନ୍ତୁ କ'ଣ ହଉଛନ୍ତି, ଝାଡ଼ୁ ଆଣିଛନ୍ତି କିଣିକି ବୋଲି। ଦେଖନ୍ତୁ ଧନତେରସ ପାଇଁ। ହି ଧନ ବେ, ଛି ଛି ଛି, କେତେ ଧୂଳି ପଡ଼ିଲା। ଏଇ! ଚାଲ ଥାଉ। ଝାଡ଼ୁ କିଣା ହେଇକି ଆସିଛି। ଏଇ ଝାଡ଼ୁଟା ଆମର ଧନତେରସ ପାଇଁ। ଧନତେରସରେ ଆମର ଦେଖନ୍ତୁ ଏଠି ଧଣିଆ କିଣା ହେଇକି ଆସିଛି ଆଉ ଲୁଣ କିଣା ହେଇକି ଆଇଛି। ଆପଣମାନେ ବି ସବୁ କିଣିଦେବେ ଧନତେରସରେ, ଲୁଣ, ଝାଡ଼ୁ ଆଉ ଧଣିଆ। ଦେଖନ୍ତୁ, ଆମେ ଧନତେରସରେ ରୂପା କିଣିବାକୁ କେଉଁ ବେଶରେ ଚାଲିଲୁ। ରୂପା କିଣିକି ନେଇକି ଆସିବୁ। ସୁନ୍ଦରୀ ବି ଯାଉଛି, କାହିଁକିନା ସିଏ ବି ଘରର ଗୋଟେ ମେମ୍ବର ନା, ସିଏ ବି ଯାଉଛି ରୂପା ଫୁପା କିଣିବ। ତାର ପ୍ରବଳ ପଇସା ତା ପାଖରେ। ସୁନ୍ଦରୀ, ସୁନ୍ଦରୀ, କିଏ ଗଲା ଇଆଡ଼େ? କିଏ ଗଲା? ମା। ମାମା କହିଦେବୁ କେତେବେଳେ।
କାଲି ଝିଣ୍ଟିକା ଯୋଉ କଣ କହନି, ଝିଣ୍ଟିକା ଟିକା।
ଧନ, କଣ ଟିକେ ଝିଣ୍ଟିକା?
ଏଇଟା ଆଖି ବୁଝି।
କଣ ଟିକେ ଝିଣ୍ଟିକା?
ଝିଣ୍ଟିକା।
ଆମେ କୁଆଡ଼େ ଯାଉଛନ୍ତି କି? ବୁଲିବାକୁ କି ଆଗେ?
ସେତେବେଳକୁ ମୁଁ କିଛି ହବ।
ଆମେ ସେ ସମୁଦ୍ର ପାର କରିକି ଯିବୁ।
ସମୁଦ୍ର, ଝରଣା, ନଦୀ ପାର କରିକି ଆମେ ଯିବୁ ତିନି ଦୁଇ ଜଣ।
ହିଲ୍ ପିନ୍ଧି।
ହିଲ୍ ପିନ୍ଧିକି ପୁଣି ଆଇଛି। ଦେଖନ୍ତୁ, ଆମେ ସମୁଦ୍ର ପାର କରିକି ଯିବାକୁ ଯାଉଛୁ, ଚାହୁଁଛୁ। ସମୁଦ୍ର ପାର କରିକି କୁଆଡ଼େ ଯାଉଛୁ ଦେଖନ୍ତୁ। ହିଲ୍ ପିନ୍ଧିକି ସମୁଦ୍ର ପାର କରିକି ଚାଲୁଛୁ। ମୁଁ ପୁଣି ଗୋଟେ ପଟ ପାଉଁଜି ପିନ୍ଧିକି ଆସିଛି। ଚାଲନ୍ତୁ ଯିବା। ଆମେ ଯେଉଁ ଟ୍ୱିନ୍ ସିଟି ଭିତରେ ରହୁଛୁ, ଜଣେ ପାତ୍ରା ଘର ତାଙ୍କର ରହୁଛନ୍ତି, ସେ ଭାଉଜ ବି ଚିହ୍ନା, ତାଙ୍କର ସୁନା ଦୋକାନ ଅଛି। ତ ତାଙ୍କୁ କହିଥିଲୁ ରୂପା ତାଙ୍କ ଘରକୁ ନେଇ ଆସିବା ପାଇଁ। ସିଏ ବି ଅତି ଶୀଘ୍ର ଏଠି ଗୋଟେ ରୂପା ସୋରୁମ୍ କରିବେ, ତ ସେଇଥିପାଇଁ ତାଙ୍କ ଘରକୁ ଚାଲିଲୁ ରୂପା ଆଣିବା ପାଇଁ। ଆଉ ଏଠି ସବୁ ଦେଖନ୍ତୁ, ଦେଖୁଛି ଗୋଡ଼ ମୁଦି ଝିଅର, ମୋର, ମାଆର, ଆଉ ଦୁଇଟା ଲକେଟ୍ ହେଉଛି, ଗୋଟେ ଦୁର୍ଗା ଲକେଟ୍, ଗୋଟେ ହେଉଛି ହନୁମାନଙ୍କ ଲକେଟ୍, ଆଉ ଗୋଟେ ଛୋଟ ଲକ୍ଷ୍ମୀଙ୍କ ଲକେଟ୍ ନେଇକି ଆସିଲି ଆଉ ପୂଜା କରିବା ପାଇଁ। ତ ନେଇକି ଆସିଲି। ଏତିକି ସବୁ ଜିନିଷ ଆମେ କିଣିଲୁ, ଆଉ କିଛି କିଣିଲୁନୁ। ଏତିକି ତ ଜିନିଷ, ବାପରେ ବାପ, ବହୁତ ରେଟ୍ ଏବେ ହେଇଗଲାଣି। ସୁନା କ'ଣ, ରୂପା ବି ପ୍ରବଳ ରେଟ୍ ହେଇଗଲାଣି। କ'ଣ ଧନ, କେମିତି ଲାଗୁଛି?
ଗୋଟେ ଗୋଇଠା ମାରିଛି।
ବଢ଼ିଆ ଲାଗୁଛି ନା?
Two piece, two piece.
ମତେ ପଚାରୁଛି, ତୁମେ ବଡ଼ ହେଲେ କ'ଣ ହବ? ତମେ ବଡ଼ ହେଲେ କ'ଣ ହବ? କହିଲା, ତମେ ବଡ଼ ହେଲେ କ'ଣ ହବ? ଇଚ୍ଛା ନାହିଁ। ତାପରେ ପଚାରିଲା, ତମେ ପଚାରିଲା
କାନରେ ପିନ୍ଧୁଛି ଦେଇକି।
ମୋ ହାତରୁ ନେଇ।
ଦେଖନ୍ତୁ, ଗୋଟେ ଖିସମିସ୍ ଆଣୁଛି, ଆଣିକି ଏଠି ତା ନିଜେ ଖାଇପାରୁନି, ଏମିତି ଫୁଲେଇ ବାବାକୁ ହାତରେ ଦେବ, ବାବା ତାକୁ ଖୋଇଦେବ। ଏତେ ଫୁଲେଇ।
ମୋ ହାତରେ ବା ଘୋଷାରିକି ନେଇ ଯାଉଛି, ମୁଁ ଦେଲା ବେଳକୁ ଖାଉନି। ଯାଉଛୁ କନି ଯା।
ଦେଖିବେ ଦେଖିବେ, ଯୋଉଠି ଯୋଉଠି ଖିସମିସ୍ ଅଛି ସେଇଠିକି ଯିବ। ମାନେ ଏତେ ଚାଲାକ ଆପଣ ଘରେ। ଦେଖିଏ ଦେଖିଏ, ଯୋଉଠି ଅଛି ସେ ସେଇଠିକି ଯିବ। ଏଇ ଗଲା ମିଶିରି ପାଇଁ। ମା ସନ୍ଧ୍ୟା ଦେଉଛି ସେଠି ମିଶିରି।
ଏଇଠିକି ଆ, ଏଇଠିକି ଆ। ଏଇ କିସମିସ ଖାଇବା। କିସମିସ କୋଉଠି ଅଛି? ଆଣନି, ଆଣନି। କିସମିସ କୋଉଠି ଅଛି?
ଦେଖନ୍ତୁ, ଖିସମିସ୍ ଏଇଠି ଅଛି, ଖୋଜୁଛି। ହଁ, ମ୍ୟାଡ଼ାମ୍ ତାଙ୍କର ଲୁଚେଇକି ନେଇକି ଖିସମିସଟା ରଖିଦେଇଛନ୍ତି।
ନାଇଁ, ହାତ ଚାପିଯିବ।
ଦେଖା ଦେଖା, ଡବାଟା ଦେଖା।
ଏଇନା।
ଦେଖିବେ, ଦେଖିକି ତା ମା, ତୁ କହିଦେ, ତୁ କହିଦେ, ଦେଖିବା ନବ ନା।
ଆଉ ନାଇଁ, ଯା ଯା ପା, ଯା ପା। ନା ନା, ଆଉ ନାହିଁ।
ଫୋନ୍ ଗଳି ପକେଇଥାନ୍ତା ସେ। ଏମିତି ଚାଲିଛି ସନ୍ଧ୍ୟାବେଳେ। ଆଉ ଏଠି ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେବ। ସ୍ୟାଣ୍ଡୱିଚ୍ ଖାଇବେ ସାରେ, ସେଥିପାଇଁ ପ୍ରସ୍ତୁତ ହେଉଛି। ତାପରେ ଦେଖନ୍ତୁ, ଏଠି ବ୍ରାଉନ୍ ବ୍ରେଡ଼୍ରେ ଆମେ ଟିକେ ସ୍ୟାଣ୍ଡୱିଚ୍ ବନେଇଦେଲୁ ଆଉ ବଢ଼ିଆ ମସ୍ତ ହେଇଥିଲା। ତାୱାରେ ବି ବନେଇଛି ଆଉ କିଛି ଘିଅ ଫିଅ ପକେଇନି, ଯେହେତୁ ଇଏ ଘିଅ ଖାଇବେନି, ଘିଅ ପକେଇନି। ଆଉ ଏଠି ଗୋଟେ ମ୍ୟାଡ଼ାମକୁ ଦେଖନ୍ତୁ କ'ଣ କରୁଛି। ସିଏ ହେଉଛି ପୁରା ଯେଉଁ ରେଡ଼୍ କଲର୍ ସବୁ ସୋଫା କଭରକୁ ଘୋଷାରି ଆଣୁଛି, ଘୋଷାରି ଆସିକି ତା ଦେହରେ ହେଉଛି ଖେଳୁଛି। ଏଠି ଲୁଚକାଳି ଖେଳିକି ମୋତେ ଡରଉଛି ଆଉ ତା ନନା ତାର ଖେଳୁଛନ୍ତି। ଏମିତି ଆମର ଦିନ ରାତି ଏମିତି ବିତି ଯାଉଛି, ଆମେ କେତେବେଳେ ଜାଣିପାରୁନୁ କ'ଣ ହେଉଛି। ଦେଖନ୍ତୁ ଦେଖନ୍ତୁ, ଆମର ଘରେ କି ଡ୍ରାମା ଟିକେ ଦେଖନ୍ତୁ। ଜଣେ ଖାଉଛି ମୁହଁଟା ସାରା, ଆଉ ଜଣେ ଖାଇ ପିଇ ଡ୍ରେସ୍ ଚେଞ୍ଜ କରିସାରିଲେଣି। ଆଉ ଇଏ ତାଙ୍କର ଏଇ ଗହଳିରେ ବି ଅଫିସ୍ କାମ ଚାଲିଛି। ଇଲା ମାଲେ ଦୁଇ ଜଣ ବସି ପଡ଼ିଛନ୍ତି। ଆମର ବାପା ନାହାନ୍ତି, ସେଇଥିପାଇଁ ଆମର ଏଇଠି ଚାଲିଛି ଏଇସବୁ କାର୍ଯ୍ୟକ୍ରମ। ସୁନ୍ଦରୀ, ଟିକେ ହାଇ କହିଦେଲ। ସୁନ୍ଦର ବାବା, ଟିକେ ଟିକେ ହାଇ କହିଦେଲ। ହାତ ହଲେଇକି ହାଇ କହିଦିଅ। ମୁଁ ଏଇଠି ବସିଛି, ଦେଖନ୍ତୁ।
ମୁଁ ଏଇଠି ବସିଛି।
ଏଇଠି ପାଲା ଚଲେଇଛନ୍ତି, ମୁଁ ଏଇଠି ବସିକି ତାଙ୍କୁ ଦେଖୁଛି। ଦେଖନ୍ତୁ କେତେ ଉଦ୍ଧତ ଛୁଆ।
ଦେଖନ୍ତୁ କେତେ ଉଦ୍ଧତର ସୀମାରେ ଖାଇ ପିଇକି ଶୋଇବାକୁ ନ ଯାଇ ଏଠି କ'ଣ ହେଉଛି ଦେଖନ୍ତୁ। ତା ନନା ଧନ, ଟିକେ ତମେ ଉପରକୁ ପଳେଇ ଆସିଲ। ସୁନ୍ଦର, ଉପରକୁ ପଳେଇ ଆସିଲ। ଏଇ ଏଇ ଏଠୁଣି। କ'ଣ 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 କ'ଣ? ତା ନନାକୁ ଡାକିକି ଆଣୁଛି, କହିଲେ ଏଇଠି ଆ ବସିବା। ହଁ, କୋଡ଼ରେ ବସିବୁ ଆ। ତୋ କୋଡ଼ ହେଲାନି ନା ଲୋ ବିଚିରି? ଧନ, ତାଙ୍କ କୋଡ଼ରେ ବସା। କ'ଣ ହେଲା? ହଁ, ଦେଖନ୍ତୁ ମୋ ଲାଡଲିକି ସକାଳୁ ଉଠି କ'ଣ ହେଉଛି ଦେଖନ୍ତୁ। ଝିଅକୁ ଟିକେ ଗେଲ କରିଦେଲୁ, କୁନି ଝିଅକୁ ଟିକେ ଗେଲ କରିଦେଲୁ। ଏମିତି କ'ଣ ତା ପଛପଟରେ କ'ଣ ଗେଲ? ତାକୁ ଭଲ କିନ୍ତୁ ସେ ତା ମୁଣ୍ଡ ବୁଲେଇବ, ରକ୍ତ ହେଇଯିବ ତା ମୁଣ୍ଡ।
ତା ଓଠରେ ଗେଲ କର, ତା ମୁହଁରେ ଗେଲ କର।
ଏଇ, ତା ମୁଣ୍ଡ ବୁଲେଇବ ମନା। ଏଇଥିପାଇଁ ତତେ ଦିଏନି। ଧ ଏମିତି, ହଁ, ଗେଲ କର ତାକୁ। ଛାଡ଼।
ଗେଲ କରିଦେନୁ। ଗେଲ କର, କାନ୍ଧରେ ପକେଇ।
ଦେଖନ୍ତୁ, ସକାଳୁ ସକାଳୁ ପତିଦେବ ଏଠି ଆଣିସାରିଲେଣି ଚିକେନ୍। ଆଉ ଆଜି ଚିକେନ୍ ରୋଷେଇ କରିବେ, କାହିଁକିନା ହେଉଛି ଯେହେତୁ ତାଙ୍କୁ ଟିକେ ପ୍ରୋଟିନ୍ ଏବେ ଟିକେ ଟିକେ ଦରକାର ଅଛି, ତ ତାଙ୍କୁ ଚିକେନ୍ ଖାଇବାକୁ ପଡ଼ିବ। କିଛି କିଛି ନ ଖାଇଲେ ହେବନି। ତ ସେଥିପାଇଁ ସିଏ ତାଙ୍କର ଆଜି କହିଲେ, ମୁଁ ନିଜେ ନିଜେ ବନେଇବି, ଆଉ ଦେଖ ତୁ କେମିତି ବନା ହେଉଛି। ତୁ ବନେଇ ପାରୁନୁ, ତୋର ଭଲସେ ବନେଇ ପାରୁନୁ, ତ ମୁଁ ମୋ ଷ୍ଟାଇଲରେ ବନେଇବି, ତୁ ଖାଲି ଦେଖେ କେମିତି କେମିତି କ'ଣ କ'ଣ ହେଉଛି। ସେଥିପାଇଁ ମୁଁ ଦେଖନ୍ତୁ ସେ ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ଷ୍ଟାଇଲରେ କ'ଣ କ'ଣ କରିକି ବନେଇଛି। ଦେଖନ୍ତୁ, ଆଜି ପତିଦେବ ତାଙ୍କର ଚିକେନ୍ ରୋଷେଇ କରିବେ। ଏଠି ଚିକେନରେ ପିଆଜ ଆଉ ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଲୁଣ ହଳଦୀ ଗୋଳେଇ ଦେଇଛନ୍ତି। ଲୁଣ ହଳଦୀ ଗୋଳେଇଛ ନା? ଲୁଣ ହଳଦୀ ଗୋଳେଇ ନାହାନ୍ତି, ଖାଲି ଲୁଣ ହଳଦୀ ଛାଡ଼ିଛନ୍ତି। ଏଠି ଦେଖନ୍ତୁ ଗୋଟା ମସଲା, ଯେମିତି ହୋଟେଲ ଷ୍ଟାଇଲର ରୋଷେଇ ହେଉଛି। ଦେହଟା ଯଦି ଖରାପ ନଥାନ୍ତା, ଆହୁରି ସେ କେତେ ପ୍ରକାର କରନ୍ତେ। ଦେହଟା ଖରାପରେ ସେ ଏତିକି ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, କାହିଁକିନା ବାପା ନାହାନ୍ତି, ତାଙ୍କୁ କେହି କିଛି କହିବାକୁ ନାହାନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେ କରିବେ। ଆଉ ଏଠି ଆମର ଡଷ୍ଟବିନ୍ ଆଗରୁ ରହୁଥିଲା, ବହୁତ ବାପା ପାଟି କଲା ପରେ ମା ଉଠେଇଛନ୍ତି, କାହିଁକିନା ଆମେ ଯେତେ କହୁଥିଲେ ଏଠି ମା ମାନୁନଥିଲେ, ଡଷ୍ଟବିନ୍ ରଖୁଥିଲେ। ଏଇଟା ସବୁ ସଫା ଡଷ୍ଟବିନ୍, ଏଠି ସବୁ ଖୋଲା ହେଇଯାଇଛି, ଏଠି ଷ୍ଟିକର ମରା ହେଇଯିବ। ଦେଖନ୍ତୁ, ଏଠି ଡଷ୍ଟବିନ୍ ରଖି ରଖି ଆମ ଘରଟା କେତେ ଖରାପ ହେଇଯାଇଛି। ତାକୁ ସବୁ ହେବ। ଏଇଠି ମୁଁ ଭାବୁଛି ଗ୍ରାସର ଗୋଟେ ଆଣିକି ପକେଇବି ବୋଲି, ଦେଖାଯାଉ ପଛରେ ପକେଇବି। ଆଉ ଏଠି ଦେଖନ୍ତୁ, ଦୁଇଟା ଆଣିକି ତ ବାଲିଯାତ୍ରାରେ ରଖିଥିଲି। ଏଥର ବାଲିଯାତ୍ରାରେ କାର୍ପେଟ୍ ଫାର୍ପେଟ୍ ଦେଖେଇକି ଆଣିବାକୁ ପଡ଼ିବ। ଦେଖିବା, ଯଦି ଥିବୁ ଆଣିବୁ, ନହେଲେ ଆମର ତ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଏଠି ସାର୍ ତାଙ୍କର ଚିକେନ୍ ରୋଷେଇ କରିବେ। ଦେଖନ୍ତୁ, ଏଠି ପୁରା ଗୋଟା ମସଲା ଫସଲା ସବୁ ପଡ଼ିଗଲାଣି। ତାପରେ ଏଠି ପିଆଜକୁ ପକେଇଦେବେ। ଆଉ ମସଲା ପକେଇବ? ଆଉ ମସଲା ପକେଇବ? ତା ଦେହରେ ପୁଣି?
ଆଉ ପକେଇବି।
ଏଥିରେ ଗୋଳେଇଛି, ଆଉ ତ ପକେଇବନି?
ହଁ, ପକେଇବି ନା, ଆଉ କ'ଣ? ମାନେ କି କଥା, ଗୋଳେଇ ନା ଟିକେ ଗୋଳେଇ।
ରୋଷେଇ ଷ୍ଟାଇଲଟା ଟିକେ ଶିଖନ୍ତୁ ଆପଣମାନେ, ଦରକାର ହେବ ଆପଣଙ୍କ କାମରେ, ପରୀକ୍ଷାରେ ପଡ଼ିବ।
ହଳଦୀ ଲୁଣ ଆଣିକି ଦିଏ। ମସଲା ପୁଣି ପକେଇକି ନର୍ମାଲ୍ କଷିବେ, ତାପରେ ଏଇଟା ପକେଇକି କଷିବେ ଆଉ ଏମିତି ରୋଷେଇ ହେବ। ରୋଷେଇ ସରିଲେ କେମିତି କଲର୍ ହେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଚିକେନଟା, ଖାଲି ଦେଖନ୍ତୁ ଆପଣ କେମିତି ହେଇଛି, କେତିକି ତେଲ ମସଲାରେ ଚିକେନ୍ ହେଇଛି। ଏଠି ସାଇକୁ ତା ବାବା ଖୋଇବା ଆରମ୍ଭ କଲେଣି। ସେ ଟ୍ୟୁସନ୍ରୁ ଆସିଲା, ଏଠି ଚିକେନ୍ ଖାଉଛି କଷା। ଦେଖନ୍ତୁ ଆମର ଏଠି ସାଧାରେ କ'ଣ ହେଉଛି ଆଜି। ଓଲ ପଇନାଡ଼ି ମୋ ଫେଭରେଟ୍, ଝିଅର ବି ଫେଭରେଟ୍। ଆଉ ମଟର ତରକାରୀ ହେବ, ଆଉ କ'ଣ ହେବ ଦେଖିବା ଦଳା ଦଳଟା। ଚାଲନ୍ତୁ, ରୋଷେଇ କରାହେବ। ଭାତ ଏଠି ବସିଗଲାଣି, ରୋଷେଇ ହେବ। ଚାଲନ୍ତୁ କରିଦେବା ମିଶିକି ସବୁ। ଆଉ ସାର୍ ବି ଏଠି ହେଲ୍ପ କରୁଛନ୍ତି କିଛି କିଛି, ମ୍ୟାଡ଼ାମ୍ ବି ହେଲ୍ପ କରୁଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ ଆମର କଞ୍ଚା ପୋଇନାଡ଼ି ଖାଉଛନ୍ତି, ରୋଷେଇ କରିବାକୁ ପଡ଼ୁନାହାନ୍ତି, କଞ୍ଚା ପୋଇନାଡ଼ି ଖାଉଛନ୍ତି। ଆଉ ସେଠି
ନନା, ନନା ସହିତ ଖେଳିବୁ, ଯା ନନା ସହିତ। ନନା ସହିତ ଯା ଖେଳିବୁ, ରାଜା କଣ କରୁଛୁ?
ଆଉ ଟିକେ ନନାକୁ ନମ କରିଦେଲୁ, ନନାକୁ ନମ କରିଦେଲୁ। ମୁଣ୍ଡ ଦୋଷ ଅଛି। ନନାକୁ ନମ କରିଦେଲୁ, ନନା ନମ। ସୁନ୍ଦରୀ, ତମେ ନମ କରିଦିଅ କୁନା ଦାଦୁକୁ, ନମେ ନମ କର। ହେଇ ହେଇ ଦେଖ।
କୋଉ ମାମା ଲୋ?
ନମ କରି କଣ ଡାଇରେକ୍ଟ ଖରାକୁ, ନମ କରି କଣ ଡାଇରେକ୍ଟ ଖରାକୁ ପଳେଇଲା ତମେ? ଏ ଲୋ ମା ଲୋ, ମୋ ଝିଅ ଲୋ। ମାକୁ ଜୁହାର, ମାକୁ ଜୁହାର, ଜଲ୍ଦି ମାକୁ ଜୁହାର। ହଁ, ଆମ ନନାକୁ ଜୁହାର ହଉ, ନନାକୁ ଜୁହାର ହଉ ଯାଇକି। ନନାକୁ, ନନାକୁ, ନନା କୋଉଠି? ଆଉ ନନା କଣ ସେ ସୂର୍ଯ୍ୟ ଦେବତାକୁ ଜୁହାର ହଉଛି।
ନନାକୁ ଜୁହାର, ନନାକୁ।
ନନା ଦେଖେଇଲାଣି, ମୁଁ ଆମର କରିବି।
ଆଲୋ ନନାକୁ ଅନେ।
ଯାଉଛି ସିଆଡ଼େ, ଉଲ୍ଟା ହେଇଯାଉଛି।
ହଁ। ଆଉ ମାମାକୁ ଜୁହାର ହୁଆ, ମାମାକୁ ଜୁହାର ହୁଆ, ମାମାକୁ, ଆଉ ମାମାକୁ ଜୁହାର ହୁଆ। ଏଇ କଣ ସେଇଠି ପଡ଼ିଥିବୁ ନା? ହୁଁ, ଆୟୁଷ୍ମାନ ଭବ। ଆସ ଆସ, ଜୁହାର ହବ, ଆସ। ସେ ସେଇଠି ଜୁହାର ହଉଛି। ଧନ, ଧନ ନାହିଁ, ଧନ ନାହିଁ, ନୋ ନୋ।
3 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବ।
ହୁଁ। ହେବା ଜୁହାର ହଉଛି, ହଉଛି ବା, ରହ। ହଁ, ଏଇ ନାଇଁ, ତମେ ନୁହେଁ, ତମେ ତ ସିଏ ସାନ କୁଞ୍ଜ। ତାପରେ ଆମେ ବାହାରିକି ଚାଲିଲୁ ଆଉ ଆମର ଘର ଡେକୋରେସନ୍ ପାଇଁ ସବୁ ଜିନିଷ ଆଣିବାକୁ। ଆରଥର ବାପା ଆଣିଥିଲେ ବହୁତ ସାରା, ଅଳ୍ପ ଅଳ୍ପ ବଳିଥିଲା, ପଡ଼ିଥିଲା ଆଉ ପଡ଼ିନଥିଲା, ତ ତାକୁ ଯାଉଛୁ ଆଣିବା ପାଇଁ। ନେଇକି ଆସିଲେ ଯାଇକି ଆମ ଘର ଛାତ ଉପରେ ସବୁ ସଜେଇବୁ କେମିତି, ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବୁ। ଆଉ ଚାଲନ୍ତୁ ନେଇକି ଆସିବା। ଦେଖନ୍ତୁ, ଏଇଟା ଯେଉଁ ଭର୍ତ୍ତିଆ ଟାୱାର ଅଛି ବାଦାମବାଡ଼ିରେ, ସେଇ ଯେଉଁ ଗଳି ପଶିବ, ପଛ ସାଇଡ଼୍ ଗଳି ପଶିବାକୁ ଯେଉଁ ରାସ୍ତା ଅଛି, ତା ପୂର୍ବରୁ ଏଇ ଦୋକାନଟା ପଡ଼େ। ଆଉ ଚିହ୍ନା ଥିଲା ତ ହାତୀଆଇଙ୍କର, ସେ କହିଲେ ଆଉ ଆମେ ସବୁ ଯାଇଥିଲୁ। ଆଉ ହ୍ୱାଇଟ୍ ଗ୍ରୀନ୍ର ସବୁ ନେଇ ଆସିଛୁ ଘରେ କରିବା ପାଇଁ, 20ଟା ନେଇ ଆସିଲୁ। ଆଉ ପୁଅର ଏଠି ଦେଖନ୍ତୁ ବନ୍ଧୁକ ଆସୁଛି, କାହିଁକିନା ସିଏ ତ ନ ଆଣିଲେ ପୁରା ତା ମୁଣ୍ଡ ଖରାପ ହେଇଯିବ। ତ ସିଏ ଏଠି ଦେଖୁଛି ସବୁ କ'ଣ ଆସିବ, ତା ମନ ଅନୁସାରେ ଆସିବ, ନହେଲେ ସିଏ ପୁରା କାନ୍ଦିକି ଗଡ଼ିଯିବ। ତା ଇଚ୍ଛାରେ ସବୁ ଆସିବ, ସିଏ କାହା ଚଏସ୍ରେ କିଛି କରିବନି। ଆଉ ଏଇଗୁଡ଼ା ଭଲ ଲାଗୁଥିଲା, କିନ୍ତୁ ଏଗୁଡ଼ା ମାନେ ବହୁତ ଲମ୍ବା ଥିଲା, ମାନେ ରାଉଣ୍ଡ ରାଉଣ୍ଡ କରିକି ପକେଇବାକୁ ଥିଲା, ତ ଆମେ ସିଧା ସିଧା ପକେଇବୁ ବୋଲି ସେଇଟା ନେଇ ଆସିଲୁ। ଆଉ ଭଲ, ବହୁତ ଭଲ ଭଲ ଖେଳନା ବି ଥିଲା। ଆଉ
ରିଲ୍ ବାଲା ନାହିଁ ନା, ଏମିତିଆ ଅଛି।
ସିଏ ପଳେଇଲା, ଯୁଗ ପଳେଇଲା, ଗଲାଣି ଭାରି। ସିଷ୍ଟମ୍ ଚେଞ୍ଜ ହେଲାଣି ସବୁ ଆଉ।
ତମ ବନ୍ଧୁକ ନିଅ, ଧର। ଆରେ ବା, ସାଇ ତ ସାଇ ବନ୍ଧୁକ।
କେବେ କେବେ?
ସବୁ ଫୁଟେଇ ଦେଇଛନ୍ତି ଅଙ୍କଲ, ଆଉ କିଛି ନାହିଁ ତା ଦେହରେ। ଘରକୁ ଗଲେ ଫୁଟେଇବ। ର, ତା ଆଖି ପାଖିରେ ପଡିବ। କହୁଛି ଏଇଟା ନେବି, ଏଇଟା ନେବି, ଏଇଟା ନେବି, ଏଇଟା ନେବି।
ଏଇଟା ବଢିଆ ଏଇଟା ବଢିଆ ବନ୍ଧୁକ, ଚାଲ ଘରେ ଦେଖି ବଢିଆ ଫୁଟିବ। ଚାଲ ଦେଖି, ମୁଁ ଯେତେବେଳେ ବାଣ ପୁରା ନିଆଁ ମାରିବ ତା ଦେହରେ। ଚାଲ ଏଇଠିକା।
ତାପରେ କିଣାକିଣି ସାରି ଏବେ ଘରକୁ ଚାଲିଛୁ। ଦେଖନ୍ତୁ ଦିୱାଲି ପାଇଁ କେତେ ଭିଡ଼, ଏତେ ଭିଡ଼ ଯେ ଆପଣ ବିଶ୍ୱାସ କରିବେନି, ମାନେ ଏତେ ରସ୍ ରାସ୍ତା ଗୁଡ଼ା ପୁରା ଭାରି ବିରକ୍ତି ଲାଗୁଥିଲା। ଆଉ ସମସ୍ତେ ଦେଖୁଛନ୍ତି ପୁରା ଗହଳି ଚହଳି, ସମସ୍ତେ କିଣାକିଣି କରିବାକୁ ଯାଉଛନ୍ତି। ତଥାପି ଆମେ କିଣାକିଣି ସାରି ଏବେ ଘରକୁ ଚାଲିଲୁ। ଆଉ ଦେଖନ୍ତୁ ଏଠି ବାଟ ସାରା ଖାଲି କୁଲା ଛାଞ୍ଚୁଣି ସବୁ କେତେ କେତେ ଜିନିଷ ପଡ଼ିଛି ସବୁ। ଆଉ ସମସ୍ତେ କିଣୁଛନ୍ତି ଏବେ ସବୁ, ସେଥିପାଇଁ ସେ ପଡ଼ିଛି। ଆଉ ଏବେ ତ ଆସ୍ତେ ଆସ୍ତେ ଜମା ଏଗୁଡ଼ା ଉଠିବନି, ଆଉ ବାଲିଯାତ୍ରା ହେବ, ଇଏ ହେବ, ସବୁଆଡ଼େ ଚାରିଆଡ଼େ ଖାଲି ପଡ଼ିବ, ତ ସେଥିପାଇଁ ଏଗୁଡ଼ା ପଡ଼ିଛି। ଆଉ ଏଇଠୁ ବି ବାପା ଆସିକି ତାଙ୍କର କ'ଣ ନେଇଥିଲେ। ଆଉ ଏଠି ଦେଖନ୍ତୁ, ପୁରା ହେଉଛି ସବୁ ବାଣ ଦୋକାନ ପଡ଼ିଯାଇଛି। ସବୁ ବାଣ ଦୋକାନ କେତେ ସାରା ପଡ଼ିଛି ଦେଖନ୍ତୁ। ଆଉ ସମସ୍ତେ ଏତେ ଭିଡ଼, ଏତେ ଭିଡ଼, କେତେ ସମସ୍ତେ କିଣିକି ନେଉଛନ୍ତି। ଆଉ ଇଏ ବି କହୁଥିଲେ ବାଣ ଆଣିବାକୁ। ଆରଥର ମେଞ୍ଚେ ବାଣ ଆଣିଥିଲେ, ଥୁଆ ହେଇଥିଲା। ଏଥର ବି ସେ ଯିବେ। ଗାଁ ପିଣ୍ଟୁ ଭାଇଙ୍କ ସାଙ୍ଗ ଜଣେ ଅଛନ୍ତି, ସିଏ ବି ଦୋକାନ କରନ୍ତି, ତ ତାଙ୍କ ପାଖରୁ ଆଣିବାକୁ ଯିବୁ। ସିଏ ଯିବେ, ମୁଁ ଯିବିନି। ଆଉ ବାପା ପୁଅ ତାଙ୍କର ଯିବେ, ବୁଲାବୁଲି କରିକି ବବୁଲ ଡାକିଛି, ନେଇକି ଆସିବେ। ଆଉ ଚାଲନ୍ତୁ, ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଆଉ କ'ଣ କ'ଣ ସବୁ ହେବ। ଖାଇବା କଥା ଦିଦିଟା ଆଣ। ଟୁଟଲୁ ଘରେ ଖାଲି ତ ସପିଂ। ସେଇଠି ମାର, ଉପରକୁ ଉପରକୁ ଦେଖି।
ଭଲରେ ଭଲ।
ଦିଟା ଆଙ୍ଗୁଳି, ଦିଟା ଆଙ୍ଗୁଳି, ହଁ, ମାର।
ଟିପଟା ପାଉନି ଠିକ ନାଇଁ ପାଇ।
ଭାଙ୍ଗିବାଟା ବଳ ପାଉନି।
ଆରେ ତଳକୁ କର, ସେଇ ଯୋଉ ରେଡ୍ର ତଳକୁ କରେ। ହଁ, ହୁଁ, ଆରେ ବାପରେ! ଛାତକୁ ପଳେଇ ଆସିଛୁ, ଯେଉଁ ଲିଚୁ ଫିଚୁ ନେଇକି ଆସିଲୁ ସଜେଇବା ପାଇଁ। ସେପଟେ ଟିକେ ଦୋକାନରେ ଡାକିଲେ ଲୋକ, ପଳେଇଲୁ। ଏଠି ଦେଖନ୍ତୁ ସବୁ ବିଚିକିରି ମାନେ ଏଇଠି ଦେଖନ୍ତୁ କି ଖୁସି ଦେଖନ୍ତୁ। ଆରେ ଦେଖନ୍ତୁ ବିଚିକିରି। ଏଇ ଟିକେ ସୁନ୍ଦର ସୁନ୍ଦର ସୁନ୍ଦରୀ, ଟିକେ ହାଇ କହିଦେଲୁ, ହାଇ କହିଦେଲୁ। ଆଉ ଏଠି ସଜେଇବା ପାଇଁ ସବୁ ଲାଗିଗଲାଣି। ଚାଲନ୍ତୁ ସଜେଇଦେବା, ତାପରେ ଦେଖିବା କ'ଣ କେମିତି ଦେଖାଯାଉଛି ଆମ ଘର। ଆଉ ଦେଖନ୍ତୁ, ଏମିତି ସବୁ ପଡ଼ିଗଲାଣି ଉପର ସବୁ। ଦେଖନ୍ତୁ, ଆସ୍ତେ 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 କେମିତି ସବୁ ପଡ଼ିଗଲାଣି। ସବୁ ପକେଇଛୁ, ଦେଖିବା। ଆହୁରି ମ୍ୟାଡ଼ାମ୍ ଏଠି ଦେଖନ୍ତୁ ସବୁ ବଗାବଗି କରୁଛନ୍ତି। ଲାଇଟ୍ ଲାଗି ସାରିଲେ ତ।
ମାମା, ମୁଁ ମାଛ ରଖିବି।
ଦେଖନ୍ତୁ, ଆମର ପୁରା ହେଉଛି ପୁରା ବନେଇ ସାରିଲୁଣି। ଆହୁରି ଲିଚୁ ଅଛି, କାଲି ସକାଳୁ ଲଗେଇବୁ। ଆଉ ଆପଣଙ୍କୁ ତଳକୁ ଯାଇକି ମୁଁ ଦେଖାଉଛି କେମିତି ଆମ ଘର ଦେଖାହେଉଛି। ଚାଲନ୍ତୁ ଯିବା ତଳକୁ। ଏବେ ଚାଲିଲୁ। ଆଉ ଯେଉଁ ଲିଚୁ ଲାଇଟ୍ 2 ଘଣ୍ଟା ହେଲା ଯେଉଁ କଷ୍ଟରେ ଆମେ ପକେଇ ପକେଇ ଆଇଲୁ, ତାର ରିଭ୍ୟୁ ଦେଖିବାକୁ ଗଲୁ କେମିତି ଦେଖାହେଉଛି ଆମ ଘର। ଆସ ଆସ। ଆମ ଘର କେମିତି ଦେଖାଯାଉଛି। ସକାଳୁ ପହରୁ ଆଜି ରେଷ୍ଟ ନାହିଁ, ଖାଲି ଏଠିକି ଯା, ସେଠିକି ଯା, ଏଟା କର, ସେଟା କର। ଆଉ କେତେ କଷ୍ଟ ମଣିଷ କରିବ। ବାପା ବି ନାହାନ୍ତି। ଚାଲନ୍ତୁ ଦେଖିବା ଆମ ଘର କେମିତି ଦେଖାହେଉଛି। ଦେଖାଉଛି ଆଗେ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଆମ ଘର କେମିତି ଦେଖାହେଉଛି। ଆପଣମାନେ କହିବେ କେମିତି ଦେଖାହେଉଛି ପୁରା ଆମ ଘର। ଆଉ ମୋ ଦୋକାନରେ ବି ଲାଇଟ୍ ପଡ଼ିଛି। ଆହୁରି ବହୁତ ଥିଲା, ଆମେ ସବୁ ଉପରକୁ ଟେକି ଦେଇଛୁ, କାହିଁକିନା ତଳକୁ ବେଶୀ ହେଲେ ଭଲ ଲାଗିବନି। ତ ଉପରେ ଆମ ଘର। ଦେଖନ୍ତୁ ଆମ ଘର କେମିତି ଦେଖାଯାଉଛି। ଝିଅ, ଏଠିକି ଏଠିକି ଆସ, ସବୁ ଏଠିକି ଆସ।
ସଜବାଜ ହେଇଗଲା, ଆମର ପୋଷ୍ଟ ଅଫିସ ନେଲା।
ମୋର କ'ଣ ସଜେଇଛି? ଆସ ଆସ ଧନ, ଆସ, କାଖ ହବା, ଆସ ଆସ, କାଖ ହେଇକି କାଖ ହବା, କାଖ ହବା ଆମ ଘର। ହଁ। ଆଉ ଇଆଡ଼େ ଘୁଞ୍ଚି ଆସ ଆଉ ଟିକେ। ଦେଖନ୍ତୁ ଆମ ଘର କେମିତି ଦେଖାଯାଉଛି। ଆମେ ସବୁ ସଜେଇଛୁ ଚାରି ଚାରି ପେଣ୍ଠି। ସୁନ୍ଦର, ଟିକେ ହସିଦେ।
ହାଏ କରିଦିଅ।
ତାପରେ ଦେଖନ୍ତୁ, ବାପା ଆମର ଗାଁକୁ ପଳେଇଛନ୍ତି। ଆଉ ଆମର ଖାଇବା ରୋଷେଇ ସରିଗଲାଣି। ଆଉ ଏଠି ଦୁଇ ଜଣ ଦେଖନ୍ତୁ, ବାପ, ପୁଅ, ଝିଅ ଆଉ ଜେଜେମା ବସିକି ଏଠି ତାଙ୍କର ଡ୍ୟାନ୍ସ ଦେଖୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି ନିଜେ ନାହିଁ। ଏମିତି ତ ମସ୍ତି ମଜା କାମ ଘରେ ସବୁବେଳେ ଚାଲିଥାଏ। ଆଉ ଆପଣମାନେ ନିଶ୍ଚିତ ଆମ ଡେଲି ବ୍ଲଗ୍ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନୂଆ ନୂଆ କିଛି ଦେଖିବାକୁ, କିନ୍ତୁ ବହୁତ ବ୍ୟସ୍ତ ରହୁଛି। ଆପଣମାନେ ଜାଣିପାରୁଥିବେ ସବୁଆଡ଼ୁ ମ୍ୟାନେଜ୍ କରିବା ଗୋଟେ ହାଉସ୍ ୱାଇଫ୍ର କେତେ କଷ୍ଟ। ତ ସେଇ କଷ୍ଟରେ ଭିତରେ ବି ମୁଁ ଆପଣଙ୍କ ପାଇଁ ବ୍ଲଗ୍ ବନାଉଛି। ପ୍ଲିଜ୍ ଆପଣଙ୍କ ସପୋର୍ଟ ନିହାତି ଦରକାର, ତ ଆପଣମାନେ ସପୋର୍ଟ କରିବେ, ବ୍ଲଗ୍କୁ ନିଶ୍ଚିତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, bye, see you, love you all.